ଆଜ୍ଞା ନମସ୍କାର, ମୁଇଁ ସରୋଜ ନାୟକ। ଆଜି ଆପଣମାନଙ୍କୁ ପରସି ଦଉଛେ ଆମର ଅଞ୍ଚଳର ଗୋଟେ ଭିନେ କଳାକାର। ଆମେ ସବୁବେଳେ ଚାହେଁସୁ ଆମର ଅଞ୍ଚଳର ଛୋଟ ବଡ଼ ସବୁ କଳାକାର ନେଇକରି ଆମର TRS media ମାଧ୍ୟମରେ ଲୋକେ ଲୋକଜନକେ ଆନବାର ଗୋଟେ ଛୋଟିଆ ମାଧ୍ୟମ। ତ ଆସୁନ୍, ଆଜି ଗୋଟେ ମୁଇଁ ଆପଣମାନଙ୍କୁ ଏନ୍ତା ଗୋଟେ କଳାକାରକେ ଦେଖାଉଛେ ଯେ କି ଗୋଟେ ଲୋକ କଳାକାର ଆକାରରେ ନିଜର ପଞ୍ଚାୟତ କାଁ କରି, ନିଜର ବ୍ଲକ କାଁ କରି, ନିଜର ଜିଲ୍ଲା କାଁ କରି, ଜିଲ୍ଲା ବାହାରେ ବି ତାଙ୍କର ନାଁ କରିଛନ୍। ଆର୍ ସେ ଅନ୍ୟ କେହି ନେଉଛନ୍, ସେ ହେଉଛନ୍ ଆମରମାନଙ୍କ ସମସ୍ତଙ୍କର ପ୍ରିୟ ଜୟଦେବ ପଟେଲ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମେ ଆପଣମାନଙ୍କର ନାଁକେ ବହୁତ ଦିନ ଶୁଣିଛୁ, ଆପଣ ଗୋଟେ ଲୋକ କଳାକାର, ଯେନ୍ ଲୋକ କଳାକାର କି ଆପଣ ବିଭିନ୍ନ ଉତ୍ସବକେ ଯାଇଛନ୍, ମହୋତ୍ସବକେ ଯାଇଛନ୍, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରିଛନ୍, ସରକାରୀ ଯୋଜନାରେ ବି ସାମିଲ ଅଛନ୍। ତାର ବାହାରେ ଆପଣ ଗୋଟେ ପଖତ ଗୋଟେ ଦଣ୍ଡ କଳାକାର। ଆଜ୍ଞା, ପହଲା ହେଇକରି ଆମେ ଆପଣଙ୍କର ବିଷୟକେ ଯିବାର ଆଗରୁ ଆମର ଦର୍ଶକ ଦରବାରକେ କହିବି ଆପଣଙ୍କର ପରିଚୟ ଟିକେ ଆଜ୍ଞା।
ନମସ୍କାର, ମୋର୍ ନାଁ ହଉଛି ଆଜ୍ଞା ଜୟଦେବ ପଟେଲ। ଆମର ଗାଁଟା ହଉଛି, ଗାଁ ନାଁ ହଉଛି ବିଲେଗାନି, ଛୋଟଟେ ଗାଁ। ଆମର ପଞ୍ଚାୟତ ହଉଛି ମହିମୁଣ୍ଡା, ଏ କୋନାଘୁଚିଆ ଥି ଅଛୁ ଆଜ୍ଞା। ଆରୁ ମୁଇଁ ଗୋଟେ କଳାକାରଟେ। ମୋର ଜନ୍ମଦିନ ତ ବିଲେଗାନିରେ ଡୋଣ ବି ଉଠ୍ସି। ସେ ଡଣୁଆମାନଙ୍କର ସାଙ୍ଗେ ଛୁଆ ଦିନୁ ଯାଇକରି କାଷ୍ଟା କରି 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 ସେ ଡଣୁଆମାନଙ୍କର ଗୀତ, ପୂର୍ବତନ ଡଣୁଆମାନଙ୍କର ଗୀତ ଶୁଣିକରି ବି ମୋର୍ ମନେ ରହିକରି ମୁଇଁ ଏତ୍କେ ମୁଇଁ ଗୋଟେ ଡଣୁଆ ହେଇଗଲି।
ବଢ଼ିଆ କଥାଟେ କହିଲେ ଆଜ୍ଞା। ଆପଣଟେ ମଫସଲିଆ ଛୋଟଟେ ଗାଁ ବିଲେଇକାନି, ଆପଣଙ୍କର ପଞ୍ଚାୟତ ହେଉଛି ମହିମୁଣ୍ଡା। କିନ୍ତୁ ମହିମୁଣ୍ଡା ଗୋଟେ ଆମର ଅଞ୍ଚଳରେ ଗୋଟେ ଶିକ୍ଷିତ ଗାଁ। ସେନ ଗୋଟେ ସ୍ୱାସ୍ଥ୍ୟ ବିଭାଗ ବି ଅଛି, କଲେଜ ବି ଅଛି। ଯାହା ବି ହଉ, ଆପଣ ଗୋଟେ ବଢ଼ିଆ ଜାଗାରେ ଜନ୍ମଗ୍ରହଣ କରିଛନ୍। ଆପଣଙ୍କ ମାଟି ମାକେ ପହଲା ଆମେ ଜୁହାର କରୁଛୁ ଆଜ୍ଞା।
ହଁ ଆଜ୍ଞା।
ତାର ବାହାରେ ଆପଣ ଖାଲି ପଶ୍ଚିମ ଓଡ଼ିଶା ନାଇଁ, ସେ ସାରା ଓଡ଼ିଶାର ନାଁ କରିଛନ୍ ଜୟଦେବ ପଟେଲ। ଜୟଦେବ ପଟେଲ ବୋଇଲେ ଆଜ୍ଞା ଆମର କଳାକାର ମହଲରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଉଥିସି, ଏ ଜୟଦେବ ପଟେଲ କିଏ ଆନ୍ ଆଉ ସେ କାଣା କରସନ୍? ଆମେ ଜାଣିଛୁ ଆଜ୍ଞା, ଆପଣ ଅନେକ ଗୁଡ଼ିଏ ଲେଖା ଲେଖିଛନ୍, ଆପଣ ଅନେକ ଗୁଡ଼ିଏ ମଞ୍ଚକେ ତ ସେ ଦଣ୍ଡ ନାଚର ହିଁ ଆପଣଙ୍କର କଳାର ଆବିର୍ଭାବ।
ହଁ।
ତ ଆମେ ଦର୍ଶକ ଦରବାର ଶୁଣବାର୍ ଲାଗି ଚାହିଁବେ ସେ ଦଣ୍ଡର କିଛି ଅଂଶ ଯେନ୍ଟାକୁ ଆପଣ ଆରମ୍ଭ କରିଛନ୍।
ପହଲା ଆରମ୍ଭ କରିଛି ଆଜ୍ଞା।
ହଁ।
ମୁଇଁ ପହଲା ଦରବାର ମତେ ଆମର ସେ ବୁଢ଼ା ଗୁରୁମାନେ କିମ୍ବା ବୁଢ଼ା ବାପା ମାନେ, ସେମାନେ ଆମକୁ ତୋର ଥାନେ ହେବା, ତୁଇ ଜାଣବୁ, ତୁଇ ଶିଖବୁ ବୋଲିକି ଯେତେବେଳକେ ମତେ ପହଲା ହର ପାଠଟେ ଲେଖିଦେଲେ, ବୁଝିଲେ କି ନାଇଁ?
ହଁ। ଆଜ୍ଞା।
ହର ପାଠଟେ ଲେଖିଦେଲେ, ହର ପାଠ କଲି। ତାପରେ ଏତକେ ଭାଇଧନ ରୋଲ କର ବୋଇଲେ, ଭାଇଧନ ବି ରୋଲ କଲି।
ଆଜ୍ଞା ଆଜ୍ଞା।
ତାପରେ ଏତକେ ବୀଣାକାର, ଏତକେ ଯୁଗି, ଏନ୍ତା ଏନ୍ତା କରତେ ଆଜ୍ଞା ସେ ଦଣ୍ଡ ଏତକେ ବଢି ଚାଲିଲା।
ଆଜ୍ଞା। ଆପଣ ତ ଆଜ୍ଞା ବହୁତ ଗୁଡ଼ିଏ ଅଭିନୟ କରିଛନ୍, କିନ୍ତୁ ଆମର ଦର୍ଶକ ଦରବାର ଚାହୁଁଛେ ଆପଣ ଯେନ୍ ପହଲା ହେଇକରି ଯେନ୍ ଗୀତରେ ଆପଣ ଆରମ୍ଭ କରିଥିଲେ, ସେ ପହଲା ଗୀତଟା ଟିକେ ଆମର ଦର୍ଶକ ଦରବାରକେ ଟିକେ ଶୁଣେଇଦେମା ଆଜ୍ଞା।
ପହଲା ଯଦି ପହଲା ମୋର ପିଲାଦିନୁ, ମୋର ପିଲାଦିନ ମୁଇଁ ପହଲା ହର ରୋଲ କଲି, ମହାଦେବ ଯେନ୍ଟା।
ଆଜ୍ଞା, ସେ ହରର ଗୀତ ଟିକେ ଶୁଣାମା ଆଜ୍ଞା।
ଆଚ୍ଛା।
ଆଜ୍ଞା।
ତା ନା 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 ଉଚ୍ଚରେ ହରି ଭାବନା, ତା ନା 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 ନା। ଶ୍ମଶାନ ଭୂମିରେ ବାସ ଆମ୍ଭେ ତ୍ରୈଲୋକ୍ୟର ଈଶ, ଆମ୍ଭେ ତ୍ରୈଲୋକ୍ୟର ଈଶ। ଓ ପୁତ୍ରୀ କି ପୁତ୍ର ଦେଉ ସେବା କଲେ ଶମ୍ଭୁ ବାନା, ତା ନା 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 ନା। ପାଦେ ମୋ ଗୁହାରି କର ଯାଚି ମୁହିଁ ଦେବୀ ବର, ଯାଚି ମୁହିଁ ଦେବୀ ବର। ପାଦେ ମୋ ଗୁହାରି କର ଯାଚି ମୁହିଁ ଦେବୀ ବର, ଯାଚି ମୁହିଁ ଦେବୀ ବର। ସ୍ୱର୍ଗ ଭୁବନକୁ ଛାଡ଼ି କୈଳାସରେ କରି ଠାନା, ତା ନା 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 ନା। ଆମ୍ଭେ ଅଟୁ ହର୍ତ୍ତା କର୍ତ୍ତା ଚାରି ଭୁବନର ଦାତା, ଚାରି ଭୁବନର ଦାତା। ସର୍ବ ଦୁଃଖ ହେବ ଦୂର ନୀଲାମ୍ବର।
ରଚନା ତା ନା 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 ନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର କଣ୍ଠରେ ଗୋଟେ ଲାଲିତ୍ୟ ଅଛି, ଯେଟାକି ଶୁଣବାର୍ ଲାଗି କାନ ବି ଡେରି ହେଇଯାଉଛି। ଆପଣଙ୍କର ତାନା ନାନା ନା ଏଇଟା ସବୁ ଜାଗାରେ ଉଡ଼ୁଥିବା ବାନା ଆଜ୍ଞା। ଆପଣଙ୍କର କଳା ବଞ୍ଚି ରହୁ, କଳାକାର ବଞ୍ଚି ରହୁ। ବହୁତ ସୁନ୍ଦର ଗୀତଟି ପରିବେଷଣ କଲେ। ତ ଆମର ଦର୍ଶକ ଦରବାର ଜାଣିଲେ, ତ ଏଠାନୁ ହିଁ ଆପଣଙ୍କର କାର୍ଯ୍ୟକ୍ରମର ଶୁରୁଆତ। ଆମେ ଜାଣବାର୍ ଲାଗି ପାଇଛୁ ଆଜ୍ଞା, ଆପଣ ଜିଲ୍ଲା ତଥା ଜିଲ୍ଲା ବାହାରେ ବି ଆପଣଙ୍କର କାର୍ଯ୍ୟକ୍ରମ ପରିବେଷଣ କରିଛନ୍। ଏଡ୍ସ କହୁନ୍, ମ୍ୟାଲେରିଆ କହୁନ୍, ପେନିଟି କହୁନ୍, କନ୍ୟା ଭ୍ରୂଣ ହତ୍ୟା କହୁନ୍, ଅନେକ ଗୁଡ଼ିଏ ସରକାରୀ ଯୋଜନା ବି ଆପଣ ସାମିଲ ହେଇଛନ୍। ତ ଆମକୁ ଗୋଟେ ସରକାରୀ ଯୋଜନାର କିଛି ଗୋଟେ ଅଂଶ ଗୋଟେ ଗାଇକରି ଟିକେ ଶୁଣାବେ ଆଜ୍ଞା।
ଆଜ୍ଞା ଶୁଣ ସଭାଜନ ଦେଇଣ ମନ, କହିବି ଜଙ୍ଗଲ ଉନ୍ନତି ମାନ, ସୁରକ୍ଷା କରିବା ହେ ଜ୍ଞାନୀ ଜନ। ଦେଖ ନନ୍ଦନ କାନନ କିପରି ଭାବରେ ଓଡ଼ିଶା ସରକାର କରିଅଛନ୍ତି ରକ୍ଷଣ। ଜଙ୍ଗଲ ଅଟଇ ଧନ ସମ୍ପତ୍ତି, କେତେ ଜୀବଜନ୍ତୁ ଭଲ୍ଲୁକ ହାତୀ, ବରାହ କୁଟୁରା ଯେ ସାର କାତି, ସାଇ ହରିଣ ଯେ ଚରନ୍ତି ରାତି। ଯେଉଁଠି ଥାଏ ଜଙ୍ଗଲ ସେଠାରେ ହୁଅଇ ଅତି ମଙ୍ଗଳ ଆଜ୍ଞା ପ୍ରଦାନ କର ଜଙ୍ଗଲ। ଜଙ୍ଗଲ ଆମର ପରାଣ ବନ୍ଧୁ, ବରଷକେ ଥରେ ଫଳଇ କେନ୍ଦୁ। ଜଙ୍ଗଲରେ ଅଛି ଝାର ଖଜୁର, ଖାଇଲେ ତୁଣ୍ଡକୁ ବଡ଼ ମଧୁର, ଖାଇବ ଚାର ମହୁଲ ହୋଇବ ସବଳ। ବନର ଫଳ ଆଜ୍ଞା କାଟି ନେବ ଦିନ କାଳ।
ଆଜ୍ଞା, ବହୁତ ସୁନ୍ଦର। ଆମେ ଶୁଣିଛୁ ଆପଣ ଗୋଟେ ବୀଣାକାର, ଆପଣଙ୍କ ଗୀତ ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ସୁନ୍ଦର ତାଲ ବି ଦେସନ୍ ବୀଣା ବାଡ଼ି ଧରିକିରି। ତ ଇ ଯେନ୍ ଗୀତଟା ଗାଇନା ଆଜ୍ଞା, ଆଉ ଗୋଟେ ଗୀତ ଗାଇମା, ଆପଣ ସେ ଆପଣଙ୍କର ଯେନ୍ ଯନ୍ତ୍ର ବୀଣା ବାଡ଼ି ଧରିକିରି ଟିକେ ତାଲ ଦେଇକିରି ଟିକେ ଗୀତ ଗାଇବେ ଆଜ୍ଞା। ଆଜ୍ଞା।
ଆଜ୍ଞା, ଏ ଦଣ୍ଡର ଯେନ୍ ଚାଷ ବିଧାନ ହେସେ, ଯେନ୍ ଦିନର ବେଲା ଗାଁ ଭିତରେ ଯେନ୍ ପାଣି ଦଣ୍ଡ, ସେ ବାବଦେ ମୁଇଁ ଟିକେ ଦୁଇ ଚାରି ପଦ ଯାହା ଯିବା।
ଆଜ୍ଞା, ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା, ଆଜ୍ଞା।
ଯେ ମହାଦେବ କେ ଯେନ୍ ପାର୍ବତୀ କହୁଛନ୍, ସେନେ ଏଇଟା ମୁଇଁ ଆରମ୍ଭ କରୁଛେଁ।
ଆଜ୍ଞା, ହଁ ଆଜ୍ଞା।
କହନ୍ତି ପାର୍ବତୀ ଶୁଣ ପଶୁପତି, ଏବେ ଆମ୍ଭ ବୋଲକର ବାନ ବଣିଜରେ ପେଟ ନ ପୁରିଲା ହୋ ଚାଷକୁ ଆରମ୍ଭ କର। ଈଶ୍ୱରେ ବୋଇଲେ ଯେବେ ଗୋ କହିଲ ସଖୀ ବଲଦ କାହୁଁ ପାଇବା, ଘରେ ଧନ ନାହିଁ, କେମନ୍ତ ପ୍ରକାରେ ହୋ ଚାଷ ଜୀବିକା କରିବା।
ହଁ ତ ଆଜ୍ଞା, ଆପଣଙ୍କର ସୁନ୍ଦର ପରିବେଷଣ, ତାର ଅର୍ଥ ଆପଣ ଏ ଯେନ୍ ଆପଣଙ୍କର ଯନ୍ତ୍ର ଧରିଛନ୍, ଏଥିରେ ଆପଣ ତାଲ ଦେସନ୍।
ହଁ, ହଁ, ଏଇଟା ଆର୍ ଏତାର ସାଙ୍ଗେ ଏତାର ସାଥୀ ଅଛି, ସେ ହଉଛେ ଢୋଲ।
ଆଚ୍ଛା ଆଜ୍ଞା ଆଜ୍ଞା ଆଜ୍ଞା। ଢୋଲ, ତାର ଅର୍ଥ ମୁଁ ବୁଝିଗଲି, ଢୋଲ ସାଙ୍ଗେ ବୀଣାକାର ପଡ଼ିଗଲେ ସେ ହେଉଛି ଆପଣଙ୍କ ସଙ୍ଗତ।
ସଙ୍ଗତ
ତ ସଙ୍ଗତରୁ ହେଉଛି ସଙ୍ଗୀତର ସୃଷ୍ଟି।
ସୃଷ୍ଟି।
ଯାହା ବି ହଉ, ବହୁତ ବଢ଼ିଆ କଥା କହିଲେ। ସୁନ୍ଦର ଆପଣଙ୍କ ଦଣ୍ଡ ନୃତ୍ୟ ପରିବେଷଣ ସୁନ୍ଦର। ଆପଣ ଗୋଟେ କେରିକେଚର କଳାକାର, ତ କେରିକେଚର ମାଧ୍ୟମରେ ଆପଣ ଅନେକ ଲୋକଜନକେ ଖୁସି ଦେଇପାରସନ୍। ଏଇଟା ତ ରୁଆ ବେଢ଼ା ସମୟ, ମୁଇଁ ଶୁଣବାର୍କେ ପାଇଛେ ଆପଣ ଅନେକ କଥାକେ ଭିରେଇ କରି ଗୀତ ଲେଖି ପାରସନ୍, ଗୀତ ଗାଇ ପାରସନ୍, ଲୋକକେ ଶୁଣେଇ ପାରସନ୍।
ହଁ,
ତ ସେନ୍ତା ଗୋଟେ ଆମକୁ ପହ୍ଲା ରୁଆ କଥା ଗୋଟେ ଶୁଣେଇ ଦଉନ ଆଜ୍ଞା। ବୀଣାକାର ଶୁଣାମା ଆଜ୍ଞା।
ଶୁଣାମା ଆଜ୍ଞା, ଶୁଣାମା। ଯଦି ଆପଣ ଶୁଣବାକେ ଚାହୁଁଛନ୍, ଇହାଦେ ତ ଏଇଟା ଏ ରୁଆ ବିହିଡ଼ା ସରିଗଲା। ରୁଆ ବିହିଡ଼ା ସରିଗଲା ବୋଲେ ଏତ୍କେ ଲଟା ମାନେ ବି ବାଛି ଯାଏସନ୍ ଖେତ୍କେ।
ହଁ ହଁ
ଆଚ୍ଛା, ସେ ବାବଦେ ଶୁଣୁନ୍, ସେ ଖେତେ କାଁ କାଁ ଲଟା ମାନେ ହଉଛି ଆର୍ ସେ ଲଟା ବାଛି ଯାଏସନ୍, ତାଙ୍କର ନାଁ ଗାଁ ମାନେ
ଆଜ୍ଞା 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 ଆଜ୍ଞା
ନାଁ ମାନକୁ ଭିରେଇ ଭିରେଇ କରି କହିବାର ହେଇଛି, ଯାହା ଜାନିଛୁ।
ଆଜ୍ଞା ଆଜ୍ଞା
ବହୁତ ହଉ।
କହୁନ୍। ହୁଁ।
ଆସିଲେ ଅଶ୍ୱିନ ମାସ ବାଛି ଯିମା ଜୁଡ଼, ପ୍ରଧାନ ବୁଢ଼ା ବସିଥିବା ଆଗେ ଆରି ମୁଡ଼, ଡେବ୍ରି ହାତେ କୋଲ ଛତା ଭୁଜନି ହାତେ ବାଡ଼ି, ପାନ ଖାଉଥିବା କାପୁଆ ଟୁଣା ଡିଆ ଆସିଲି ବିଡ଼ି, ପ୍ରଧାନ ବୁଢ଼ାର ଓଡ଼ା ସବକେ ଟିକେ ବଢ଼ା, ମହିପାଲ ଧାନ ଅଲୁଆ ଚୁଲି ହୋଏ ଖୁଦକୁଣା, ମଙ୍ଗଳବାରର ମଦ ପାଲି ଲମଗୁଡ଼ି ଧାନ ଲିଆ ଭାଜମା ଖଇ ପଡ଼ସି ଝଡ଼ି, ମୋହରଗି ବୋଲେ ଗହଲ ଜୟଦେବ ନୁଆନ ମାଗୁର ହଦହଦା ବହଲ, ତଲି ମୁଡ଼ାର ଜୁଡ଼, ସମନା ଗୋଡ଼ ଗୋଡ଼, ସଆଲି ଲଟା ଟାମଡ଼ି ଦେଲେ ଆସି ପଲ ପଲ, ଗଞ୍ଜା ଝାଲି ଟୁଲି, ଲାଲ ଝିପା କରସି ବୁଟା ଡାଇ ଖେକନା ମେଲି, ନଙ୍ଗଲ ଛଟା ବେଲୁଆ ପୁର୍ନା କି ନଙ୍ଗଲ କେନା ଘିଚବ ତକର ହଲିଆ, ଗଠିଆ ଲଟା ଦୁବଲା, ଅଟେ ପାନି ନାଇଁ କୁହେ ପାନି ଶୁଖିଲେ ଜାଗଲା, କମଲା ବଲେ ଭାମା ପାହି ପହୁଞ୍ଚ ଜିମା, ପ୍ରଧାନ ବୁଢ଼ା ପୁଟପୁଟିଆ ପୁର୍ରା ବାଗିର ଧୁମା। ଇ ଗାଁ ମାଇଜି ଯେତେ ନା କହେମି କେତେ, ତଲିମୁଡ଼ାଥି ଜୋର ଘିଚୁଛନ୍ ହାତେ ଛଡ଼ା ହାତେ, ରମା ଉମା ସୀତା ଝାରବୁଲି କୋଏତା, ସୁରକୁନି ସୁକାନ୍ତି କିଆ ଫୁଲ ସରସ୍ୱତୀ, ସରୋଜନୀ ସୁରୁବାଲି ମଲି ମାଲତୀ, କଙ୍କିଆ ବୋଲେ ଉକିଆ କେ ପିଞ୍ଚେ କର୍ଣ୍ଣ ଫୁଲ କେ ପିଞ୍ଚେ ଗଠିଆ, ଧୁବୁନି ଝଲକି କିଆ ଫୁଲ କେତକି, ଜାମା ରମା କଥା କହିଲେ ଥୁତନା ମଲକି, ଡାଲି ମତ ରାସ ଫୁଲ ତୁଲି ସୁନା ଫୁଲ ଇଚ୍ଛା ନିରାଶ, ସମାରି ବୋଲେ କମଲା ମେମରଜି ସଂଯୁକ୍ତା ପଇସା ମୁଢ଼ି ସମଲା, କାନ୍ତି ଲଲିତା ବୁଇ ନମିତା, ନିଦ୍ରା ସୁଦ୍ରା ସୁନ୍ଦରୀ ବୁନ୍ଦରୀ ଯାଇ ଫୁଲ ସୁମିତ୍ରା, ଲକ୍ଷ୍ମୀ ରୁକୁଣୀ କ୍ଷୀର ଦଇନି ଘର ଯୁଗି ଗେହ୍ଲେଇ, ଧନେଶ୍ୱରୀ ଧନମତୀକେ ପାନି ଦେଲା ପେହ୍ଲେଇ, ହେମ ପ୍ରେମ ଜାମନି ବିଲଶୀଲ ଧୁବନି, ମୁଖୀ ବୋଲେ ଝଟକ ଭୂତି ବର୍ତ୍ତନ ନାଇଁ ଦେଲେ ଅସଲ ଦିନେ ଅଟକ, ଉର୍କୁଲି ଉର୍ମିଲା ବିଜିଲି ଶାନ୍ତରା, ସୁରୁନନି ଲପକାଟୁଣେ ବାଲକରେ ମୁକୁଲା, ସଦ୍ଭାମା ବିଲାସ ପରମିଲା ଉଲ୍ଲାସ, ରାଧା ଦୂତୀ ଯମୁନାଥି କେତେ ଉଦାସ, ଉଷା ନିଶା ଲଲତା ଦହନା ହେମ ତୁଲସା, ଜାନକୀ ଚାହନା ମୋହନା ନୁରା ଘରୁ ଆନବ ଗୁଟେ ଥିଢପା ଡହନା, ହୀରା ନୀଲା ବେଙ୍ଗ ଇ ପାହି ପୁଞ୍ଚି ଗଲେ ଘରକେ ସବେ ଭାଗ।
ବହୁତ ବହୁତ ବଢ଼ିଆ, ବହୁତ ବହୁତ ସୁନ୍ଦର। ଯାହା ବି ହଉ ଆଜ୍ଞା, ଆପଣ ଆପଣଙ୍କର ଗାଁର ସବୁ ଝିଅ ଭଉଣୀକେ ନେଇକିରି ସମସ୍ତଙ୍କର ନାଁକେ ନେଇକିରି ଗୋଟେ ସୁନ୍ଦର ଆକାରରେ ଗୋଟେ କଥା ଆକାରରେ ଗୋଟେ ସୁନ୍ଦର ଗୋଟେ ପରିବେଷଣ ଆପଣ କରିଛନ୍, ବହୁତ ବହୁତ ସୁନ୍ଦର। ସେଥିର୍ଲାଗି ମୁଇଁ ପଦେ କହିବି ଆଜ୍ଞା, ଆପଣ ଯାହା ବି ହଉ ଗୋଟେ ଛୋଟ ଗାଁରୁ ବିଲଙ୍ଗ କରସନ୍, ଏତେ ସୁନ୍ଦର କଳା ରଖିଛନ୍। ଆପଣଙ୍କର ମନ ଜାନେ ମନର କଥା କେନ୍ତା ଲାଗୁଛେ ତି ଆସିଛ ନା, ଯାହାର ମନର କଥା ତାହାକେ ଜନା, ମାଖନ ପତର ତଲକେ। ଆର୍ ଯେତେ କଳାକାର ଦେଖିଲି ଆଜ୍ଞା ଜୟଦେବ ବାବୁ ତମର ଠାନୁ ତଲକେ ବହୁତ ସୁନ୍ଦର। ଯାହା ବି ହଉ ପଟେଲ ଆଜ୍ଞା।
ଆଜ୍ଞା।
ଆପଣଙ୍କର ଗାଁ ହଉଛେ ବିଲେଇକାନି।
ବିଲେଇକାନି।
ଆମେ ପ୍ରକୃତରେ ଖରା ବେଲାରେ ମହିମୁଣ୍ଡାରେ ଖାଇନୁ ହୋଟେଲ ଆର୍ ଚିନ୍ତା କନୁ ଭେଟମା ଜୟଦେବ ପଟେଲ, ଆପଣଙ୍କ ଏଇଠି ଭେଟିଦେନୁ। ସୁନ୍ଦରଟେ କଳାକାର, ବଢ଼ିଆ ପରିବେଷଣ ବି କରିଛନ୍। ଆପଣଙ୍କୁ ପାଇକରି ଆମର ଦର୍ଶକ ଦରବାର ବି
ଷ୍ଟାର୍ଟ।
ତ ଆଜ୍ଞା ସୁନ୍ଦର ଆପଣଙ୍କର ପରିବେଶ, ଆପଣଙ୍କର ବହୁତ ସୁନ୍ଦର ଶୈଳୀ ଅଛି, ଆପଣଙ୍କର ଗୀତର ଗୋଟେ ଲାଳିତ୍ୟ ଅଛି। ତ ଆପଣ ଇ ଲାଳିତ୍ୟକେ ନେଇକିରି ଆପଣଙ୍କର କଳାକେ ନେଇକିରି ଆପଣ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିବାର ଲାଲସାଟା ଆପଣ ରଖିଛନ୍, ଟିକେ ଆମର ଦର୍ଶକ ଦରବାରକେ କହିବେ।
ଆଜ୍ଞା, ଇ କଳାକାର ମାଧ୍ୟମରେ ସରକାର ବାହାଦୁର ଯଦି ଚାହିଁବେ ବୋଲେ ପଲ୍ଲୀରୁ ଦିଲ୍ଲୀ ତକ ଯିବାର ଲାଗି ଇଚ୍ଛା ହଉଛି।
ଇଚ୍ଛା ହେଉଛି। ପ୍ରକୃତରେ କଳାକାର ଚାହେଁ ମଞ୍ଚ, ମଞ୍ଚ ଚାହେଁ କଳାକାର। କଳା ଥିଲେ ମଞ୍ଚ ଅଛି, ମଞ୍ଚ ଥିଲେ କଳାକାର ଅଛି। କିନ୍ତୁ ଏଭଳି ଏକ କଳାକାର ଯିଏକି ଗୋଟେ ଛୋଟେ ଗାଁ ବିଲେଇକାନିରୁ ବିଲଙ୍ଗ କରିକିରି ଆଜି ପର୍ଯ୍ୟନ୍ତ ଖାଲି ଜିଲ୍ଲା ନାଇଁ ସେ ଜିଲ୍ଲା ବାହାରେ, ଖାଲି ରାଜ୍ୟ ନାଇଁ ସେ ରାଜ୍ୟ ବାହାରେ ବି ତାଙ୍କର ନାଁକେ ବିଖ୍ୟାତ କରିପାରିଛନ୍। ଯଦି ତାଙ୍କର କହିବା ଅନୁସାରେ ଯଦି ସରକାର ତାଙ୍କୁ ଟିକେ ନଜର ଦେବେ, ଏଇ ଲୋକଟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରବା, ଇ ଆଶା ଆମେ ରଖିଛୁ ଆଜ୍ଞା। ଆପଣଙ୍କର ସ୍ୱପ୍ନ ସାକାର ହଉ, ଆପଣଙ୍କର ଆଶା ପୂର୍ଣ୍ଣ ହଉ। ଏତେ କଥା କହି ଆଜି ଆପଣମାନଙ୍କ ଠାରୁ ବିଦାୟ ନେଉଛୁ।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର।